ନମସ୍କାର, ପ୍ରିନ୍ସ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆ ବର୍ଷ 2022 ମସିହା। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। Happy new year. ଯେହେତୁ ନୂଆ ବର୍ଷ, ମୁଁ ଭାବିଲି ନୂଆ ବର୍ଷ ସମସ୍ତଙ୍କୁ ମିଠା ଖାଇବାକୁ ଭଲ ଲାଗେ, ଆଉ ସେଥିପାଇଁ ମୁଁ ନୂଆ ବର୍ଷରେ ଗୋଟେ ନୂଆ ଡିସ୍ ବନେଇଛି, ମିଠା ଚାଉଳ କ୍ଷୀରି ବନେଇଛି। ଚାଉଳ କ୍ଷୀରି ବି ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ, ତ ସେଥିପାଇଁ ଭାବିଲି ମୁଁ କ୍ଷୀରି ବନେଇଛି। ଚାଲନ୍ତୁ, ମୁଁ କେମିତି ପ୍ରିପାରେସନ୍ କରିଛି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଦେଖିବା ମୁଁ କେମିତି କ୍ଷୀରି ବନେଇଛି।
ଚାଉଳ କ୍ଷୀରି ବନାଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। 2ଟା କ୍ଷୀର, ଦେଶୀ ଗୁଆ ଘିଅ, ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ, କାଜୁ, ଚିନି, ଗୁଜୁରାତି। ଏସବୁକୁ ନେଇକି ଆମେ ଚାଉଳ କ୍ଷୀରି ବନାଇବା। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ବନେଇବା ପାଇଁକି ମୁଁ ରାଇସ୍ କୁକର୍ ନେଇଛି। ଆପଣ ଚାହିଁଲେ ବି ଗ୍ୟାସ୍ରେ କରିପାରିବେ। ମୋ ପାଖରେ ରାଇସ୍ କୁକର୍ ଥିଲା, ମୁଁ ରାଇସ୍ କୁକର୍ ନେଇଯାଇଛି। ଏବେ କ୍ଷୀରକୁ ଖୋଲିକି ତା ଦେହରେ ଆମେ, ଆପଣମାନେ ଦେଖନ୍ତୁ, ମୁଁ କ୍ଷୀର ବର୍ତ୍ତମାନ ଆ ଦେହରେ ଢାଳି ଦେଇଛି ଏବଂ ସୁଇଚ୍ ଅନ୍ କରିଦେଉଛି। କ୍ଷୀରଟାକୁ ଭଲେଇକି ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। କ୍ଷୀରଟା ଭଲେଇକି ଫୁଟିଲେ ଆମେ ତା ଦେହରେ ଚାଉଳ ପକାଇବା। ବର୍ତ୍ତମାନ କ୍ଷୀରଟା ଫୁଟୁଛି, ଭଲେଇକି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଅଲରେଡ଼ି କ୍ଷୀରଟା ମୋର ଅଲମୋଷ୍ଟ ଫୁଟିଗଲାଣି। ଏବେ ବର୍ତ୍ତମାନ ମୁଁ ଯେଉଁ ଚାଉଳ ରଖିଥିଲି ତାକୁ ଧୋଇକି ଆ ଦେହରେ ପକାଇ ଦେଉଛି। ଆଉ ଭଲ ଭାବରେ ଚାଉଳଟା ଫୁଟିବା ପାଇଁ, ମେଲ୍ଟ ହେବା ପାଇଁ ଆମେ କ୍ଷୀରରେ ଛାଡ଼ିଦେବା। କ୍ଷୀର ବର୍ତ୍ତମାନ ଇଏ ମରି ଆସିବ। ଆ ଦେହରେ ଆମେ କ'ଣ କରିବା? ଗରମ ପାଣି ଫୁଟେଇକି ଆ ଦେହରେ ଢାଳିବା। ବର୍ତ୍ତମାନ ଚାଉଳଟା ଭଲ ଭାବରେ କ୍ଷୀର ସହିତ ଫୁଟିଯାଉ। ଆପଣମାନେ ଦେଖନ୍ତୁ, ମୁଁ ଚାଉଳ ପକାଇଥିଲି, ବର୍ତ୍ତମାନ ଚାଉଳ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଗରମ ପାଣି ବସେଇଥିଲି, ସେ ମଧ୍ୟ ଫୁଟିଗଲାଣି। ଏ ଗରମ ପାଣିକୁ ନେଇକି ଆମେ ସେ ଚାଉଳ ଫୁଟିଗଲା କ୍ଷୀରିରେ ତା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କ୍ଷୀରଟା କେମିତି ଭଲ ଭାବରେ ଫୁଟୁଛି। ଆମେ କ'ଣ କରିବା? ଏମିତି ଆକୁ ଭଲ ଭାବରେ ଗୋଳେଇଦେବା, ଯେମିତି ତଳେ ନ ଲାଗିବ। ଦେଖନ୍ତୁ, ଆଉ ଏମିତି ଏମିତି କରିଦେଉଥିବା ଯେମିତି ଚାଉଳଟା ଟିକେ କ'ଣ ହେଇଯିବ, ମାସ୍ ହେଇଯିବ ଏବଂ ଫିଟିଯିବ ଭଲ ଭାବରେ। ଏଇଭଳି ଭାବରେ ଆମେ କରିଦେଉଥିବା, ଯେମିତି ଚାଉଳଟା ଭଲ ଭାବରେ କ୍ଷୀରରେ ଫିଟିଯିବ, ପୁରା ଫିଟିଯିବ, କ୍ଷୀର ଟେଷ୍ଟ ଏତେ ବଢ଼ିଆ ଆସିବ। ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଚାଉଳଟା କେତେ ଫିଟି ଆସିଲାଣି। ଆମେ ଏଇଭଳି ଭାବରେ ଭଲସେ ଏମିତି ଗୋଳେଇବା, ଯେମିତି ତଳୁ ଲାଗି ନଯିବ। ଏମିତି ଏମିତି ଆରାମସେ କରୁଥିବା, ଯେମିତି ଚାଉଳଟା ଭଲ ଭାବରେ ଫିଟିଯିବ। ଯେତେ ଚାଉଳଟା ଭଲ ଭାବରେ ଫିଟିବ, କ୍ଷୀରଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମିନିମମ୍ 2 ଘଣ୍ଟା ଲାଗିବ ଏ କ୍ଷୀରଟା ହେବା ପାଇଁ। ଦେଖନ୍ତୁ, ଏ ଯେଉଁ ଫୁଟୁଥିବ, ଏଇ ଦେଖନ୍ତୁ, ସାଇଡ଼୍ରେ ସବୁ ଏମିତି ପୁରା ସର ଲାଗିଯିବ। ଏଇ ଦେଖନ୍ତୁ, ଏ ସର ଗୁଡ଼ା ସବୁ ଆମେ କୋରିକି ଆ ଦେହରେ ସବୁ ଦେଇଦେବା, ହେଲେ ସେ ଆହୁରି ଟିକେ ବଢ଼ିଆ ସେ ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଭଲ ଭାବରେ ଫୁଟିକି ଚାଉଳଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ମଝିରେ ମଝିରେ ଆମେ ଏମିତି ତାକୁ ଗୋଳଉଥିବା ମଧ୍ୟ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଚାଉଳ ଭଲସେ ଫିଟିଗଲାଣି, ମେଲ୍ଟ ମଧ୍ୟ ହେଇଗଲାଣି। ଦେଖନ୍ତୁ ନା, ଏବେ ବର୍ତ୍ତମାନ ଆମେ ଏଥିରେ ଚିନି ପକାଇଦେବା। ଯେତିକି ପିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ଚିନି ପକାଇଦେବେ। ଏବେ ଦେଖନ୍ତୁ, ମୁଁ ଚିନି ପକାଇଦେଲି। ଚିନିଟାକୁ ଭଲ ଭାବରେ ମେଲ୍ଟ ହେବ। ଚିନି ପକାଇଲି, ପାଣି ତ ପୁଣି ବାହାରିବ ନା, ତେଣୁକରି ଚିନିଟାକୁ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟିଦେବା, ଭଲସେ ଟିକେ ସେ ଫୁଟିଯାଏ। ଆପଣମାନେ ଦେଖନ୍ତୁ, ଚାଉଳ ପୁରା ଫିଟିଗଲାଣି। ଦେଖନ୍ତୁ, କ୍ଷୀରି ପୁରା କାଠୁଆ ହେଇଗଲାଣି। ମୁଁ ବି ଯେଉଁ ଘିଅ ନେଇଥିଲି, କାଜୁ କିସମିସ୍ ନେଇଥିଲି, ସେ ଭାଜିକି ତାକୁ ଘିଅରେ ମୁଁ ଆଧରେ ଆଣି ଢାଳି ଦେଉଛି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଇ ଦେଉଛି ଆଉ ଘିଅକୁ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ମୁଁ ଏଥିରେ ଯେଉଁ କାଜୁ ନେଇଥିଲି ତାକୁ ପକାଇକି ଭାଜି ଦେଉଛି। ବେଶୀ ଭାଜିବିନି, ଜଷ୍ଟ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବି।
ଏବେ ଦେଖନ୍ତୁ, କାଜୁ ଲାଲ ପଡ଼ିଗଲାଣି। ତାକୁ ନେଇକି ଆମେ କ୍ଷୀରି ଦେହରେ ଢାଳିଦେବା।
ଏବେ ଦେଖନ୍ତୁ, ମୁଁ ଯେଉଁ କାଜୁ ଭାଜିଥିଲି ଘିଅରେ, ତାକୁ ମୁଁ ଏଇ କ୍ଷୀରି ଦେହରେ ଢାଳି ଦେଉଛି। ଆଉ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଆମେ ଟିକେ କଲର୍ କରିକି କ୍ଷୀରିରେ ପକାଇଦେଲେ କ୍ଷୀରଟା ବଢ଼ିଆ ସୁନ୍ଦର ଦେଖାଯିବ। ଚିନି ଦେହରେ ଆମେ ଟିକେ କଲର୍ କରିଦେବା। କଲର୍ କରିକି ଆଣିକି ଢାଳିଦେବା ଦେହରେ।
ଆପଣମାନେ ଦେଖନ୍ତୁ, କଲର୍ କରିବା ପାଇଁ ମୁଁ ମାତ୍ର ଗୋଟେ ସ୍ପୁନ୍ ଚିନି ନେଉଛି। ଚିନିଟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜିଦେବେ। ଏବେ ଦେଖନ୍ତୁ, ଚିନିଟା ଭାଜି ହେଇ ଟିକେ ଟିକେ ଲାଲ ହେବାକୁ ଲାଗିଲାଣି। ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜିଦେଲେ କ୍ଷୀରଟା ଟିକେ ଲାଲ ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି। ଆମେ ୟାକୁ ନେଇକି ଯେଉଁ କ୍ଷୀରି କରିଥିଲେ ତା ଦେହରେ ଢାଳିଦେବା।
ଏବେ ଦେଖନ୍ତୁ, ମୁଁ ଯେଉଁ କଲର୍ କରିଥିଲି ତାକୁ ଏଇ କ୍ଷୀରି ଦେହରେ ମୁଁ ଢାଳି ଦେଉଛି। ଏବେ ଦେଖନ୍ତୁ, କ୍ଷୀରିର କଲର୍ଟା କେମିତି ହେଇଗଲା, ଆପଣ ବି ଦେଖନ୍ତୁ। ଆଉ 5 ମିନିଟ୍ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଠି ଭଲ ଭାବରେ ଫୁଟିଗଲା ପରେ ବନ୍ଦ କରିଦେବା। ବନ୍ଦ କରିଦେଇକି ଗୁଜୁରାତି ଗୁଣ୍ଡ କରିକି ତା ଦେହରେ ପକାଇଦେବା। ଏବେ ଦେଖନ୍ତୁ, କ୍ଷୀରିର କଲର୍ଟା କେମିତି ହେଇଗଲା, ଆପଣ ପୁରା ଦେଖନ୍ତୁ। ଟିକେ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି, କ୍ଷୀରିଟା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଆ ଦେହରେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଆଉ ଗୋଳେଇ ଦେଇକି ବନ୍ଦ କରିଦେଉଛି। ଆଉ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି ମୁଁ ମୋ କ୍ଷୀରିଟା କେମିତି ହେଇଛି। ଆଉ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏଲ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ମୋର ଗରମା ଗରମ ବନେଇଥିବା କ୍ଷୀରି ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଆପଣମାନେ ଏଇ କ୍ଷୀରିକି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଖାଆନ୍ତୁ ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।